ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜୀବନ ସାରା କାମରେ ଆସିଲା ଭଳି 40ଟି ଘରୋଇ ଉପଚାର ଜାଣିବା। ନମ୍ବର 1, ଅଧିକ ଚାହା କଫି ପିଇଲେ ପେଟର ନାଡ଼ି ଗୁଡ଼ିକ ଶୁଖି ଯାଇଥାଏ, ଯାହାଦ୍ୱାରା ଭୋକ କମ୍ ହୁଏ। ଚାହା ଏବଂ କଫି ଯେତେ କମ୍ ପିଇବେ, ଆପଣମାନଙ୍କ ପାଇଁ ସେତେ ଭଲ। ଯଦି ପିଇବା ଜରୁରୀ, ତେବେ ଖାଲି ପେଟରେ ପିଅନ୍ତୁ ନାହିଁ। ଚାହା ଏବଂ କଫି ସହିତ ଅନ୍ୟାନ୍ୟ ସ୍ନାକ୍ସ ଖାଆନ୍ତୁ। ନମ୍ବର 2, ଅଁଳାରେ ପାଞ୍ଚ ପ୍ରକାରର ସ୍ୱାଦ ମିଶ୍ରଣ ହୋଇଥାଏ, ଯେମିତିକି ଖଟା, ରାଗ, କଷା, ତିକ୍ତ ଓ ମିଠା। ଏହା ପ୍ରତିଦିନ ସେବନ କରିବା ଦେହ ପାଇଁ ବହୁତ ହିତକର ହୋଇଥାଏ, କାରଣ ଅଁଳାରେ ପ୍ରଚୁର ପରିମାଣର ଭିଟାମିନ୍ ସି ଅଛି, ଯାହାଦ୍ୱାରା ଆମର ସ୍କିନ୍ ଗ୍ଲୋ କରେ, ଚୁଟି ଭଲ ବଢ଼ିଥାଏ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଏବଂ ଦୃଷ୍ଟି ଶକ୍ତି ମଧ୍ୟ ବଢ଼ିଥାଏ। ଏବେ ଆସନ୍ତୁ ଜାଣିବା ନମ୍ବର 3, ମୁଣ୍ଡର ଚୁଟି ମଥା ପାଖରୁ ଚନ୍ଦା ହୋଇ ଆସୁଥିଲେ ଅଣ୍ଡା ଏବଂ ପିଆଜର ରସ ସପ୍ତାହକୁ ଦୁଇଥର ଲଗାନ୍ତୁ। ଏହା କଲେ ଆପଣଙ୍କର ଚନ୍ଦାପଣ ଦୂର ହୋଇକି ଜଲ୍ଦି ଚୁଟି ଉଠିଥାଏ। ନମ୍ବର 4, ଅତି ବଡ଼ ସ୍ତନକୁ କମାଇବା ପାଇଁ ହେଲେ ପ୍ରତିଦିନ ଆପଣ ପ୍ରଥମେ ନିଜ ଶରୀରର ଓଜନକୁ କମ୍ କରନ୍ତୁ ଏବଂ ମିଠା ଜାତୀୟ ଫଳ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ, କମଳା, ଜାମୁକୋଳି ଇତ୍ୟାଦି। ଏହା ସ୍ତନକୁ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 5, ତୁଳସୀ ପତ୍ର ଦିନକୁ ତିନିରୁ ଚାରୋଟି ଖାଇଲେ ସ୍ମୃତି ଶକ୍ତି ଓ ସୃଜନଶୀଳତା, କ୍ରିଏଟିଭିଟି ପାୱାର ବଢ଼ିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଦେଖିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ଦୁଃଖ ହରଣ କରିବେ। ନମ୍ବର 6, ପିରିୟଡ଼୍ସ ବା ମାସିକ ଧର୍ମ ସମୟରେ ଶୁଣ୍ଠି ଭଲ କାମ କରିଥାଏ। ଟିକିଏ ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହିତ ଟିକିଏ ଲୁଣ ମିଶାଇକି ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଏହି ଟିପ୍ସଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ନମ୍ବର 7, ଆଳୁରେ ଗାଜର ଠାରୁ ଅଧିକ ଭିଟାମିନ୍ ସି ଏବଂ କଦଳୀ ଠାରୁ ଅଧିକ ପୋଟାସିୟମ୍ ଥାଏ ଓ ଏହା ଫ୍ୟାଟ୍ ଫ୍ରି ଅଟେ। ସେଥିପାଇଁ ଆପଣ ଦିନକୁ ଗୋଟେରୁ ଦୁଇଟା ଆଳୁ ଖାଇପାରିବେ। ଏବେ ଆସନ୍ତୁ ଜାଣିବା ନମ୍ବର 8, ନାଲି ଟମାଟୋ, କାକୁଡ଼ି ଏବଂ କଲରା ଜୁସ୍ ପିଇବା ଦ୍ୱାରା ମଧୁମେହ ମାନେ ଡାଇବେଟିସ୍ ରୋଗ ହୋଇନଥାଏ। ନମ୍ବର 9, ମସୁର ଡାଲିକୁ ପେଷ୍ଟ କରିକି ଚେହେରାରେ ଲଗାଇବା ଦ୍ୱାରା ଚେହେରାର ସବୁ ଦାଗ ଦୂର ହୋଇଯାଏ ଏବଂ ଚେହେରା ଗ୍ଲୋ ଏବଂ ସୁନ୍ଦର ଦେଖାଯାଏ। ନମ୍ବର 10, ଯଦି ପେଟରେ ଦରଜ ହେଉଥାଏ, ତେବେ ଜୁଆଣିରେ କଳା ଲୁଣ ପକାଇକି ଫୁଟେଇକି ପିଅନ୍ତୁ। ଜଲ୍ଦି ପେଟ ଦରଜରୁ ଆରାମ ମିଳିଥାଏ। ନମ୍ବର 11, ଯଦି ଛୁଆ ବିଛଣାରେ ପରିସ୍ରା କରୁଥାଏ, ତେବେ କିଛି ଦିନ ଜୁଆଣି ପାଉଡର ଖାଇବାକୁ ଦିଅନ୍ତୁ। କିଛି ଦିନ ପରେ ପିଲାଟି ବିଛଣାରେ ପରିସ୍ରା କରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାରଣ ଏହି ଗୋଟିଏ ଛୋଟ ଲାଇକ୍ ଆମମାନଙ୍କ ପାଇଁ ବହୁତ ବଡ଼ ହୋଇଥାଏ। ଏବେ ଆସନ୍ତୁ ଜାଣିବା ନମ୍ବର 12, ଜଲ୍ଦି ଶୋଉଥିବା ଲୋକ ଏବଂ ଜଲ୍ଦି ଉଠୁଥିବା ଲୋକ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିଥାନ୍ତି। ରାତି 10ଟାରେ ଶୋଇକି ସକାଳ 5ଟାରେ ଉଠିବା ଉଚିତ ନିୟମ ଅଟେ। ନମ୍ବର 13, ପ୍ରତ୍ୟେକ ଦିନ ରାତ୍ରି ଭୋଜନ ରାତି 8ଟା ପୂର୍ବରୁ କଲେ ଏହା ୱେଟ୍ ଲସ୍ରେ ସାହାଯ୍ୟ କରେ, କାରଣ ଏହାଦ୍ୱାରା ଶରୀର କିଟୋସିସ୍ ଅବସ୍ଥାକୁ ଯିବା ପାଇଁ ସମୟ ପାଇଥାଏ ଏବଂ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣଙ୍କ ୱେଟ୍ ଅଟୋମେଟିକ୍ କମ୍ ହେଇଯିବ। ଆପଣ ଏହାକୁ 30 ଦିନ ଟ୍ରାଏ କରନ୍ତୁ। ନମ୍ବର 14, ଛାତିର ଯନ୍ତ୍ରଣା କି ପୋଡ଼ାଜଳା ହେଉଥିଲେ ଲେମ୍ବୁ ପାଣି କରିକି ଧୀରେ ଧୀରେ ପିଅନ୍ତୁ, ଜଲ୍ଦି ଆରାମ ମିଳିଥାଏ। ନମ୍ବର 15, କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଥାଏ। ତେଣୁ ଛୋଟ ପିଲାମାନଙ୍କୁ ନିଶ୍ଚୟ ପନିର ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କର ଗ୍ରୋଥ୍ ଭଲରେ ବଢ଼ିଥାଏ। ନମ୍ବର 16, ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଇଲେ ହଜମ ପ୍ରକ୍ରିୟା ପ୍ରଭାବିତ ହୁଏ, ଓଜନ ବଢ଼େ ଓ ଖାଦ୍ୟରେ ସନ୍ତୁଷ୍ଟି ମିଳେ ନାହିଁ। ସେଥିପାଇଁ ଖାଦ୍ୟକୁ ସବୁବେଳେ ଭଲସେ ଚୋବେଇ ଚୋବେଇକି ଅତି କମରେ ଆପଣ 32 ଥର ଚୋବାନ୍ତୁ ଏବଂ ଖାଇବାକୁ ଟିକେ ସମୟ ଦିଅନ୍ତୁ। ନମ୍ବର 17, ରକ୍ତ ପରିଷ୍କାର କରିବା ପାଇଁ ହଳଦୀ, ଅଁଳା, ସଜନା ଶାଗ, ବିଟ୍ ଖାଇବା ସହିତ ବ୍ୟାୟାମ, ଅଧିକ ପାଣି ପିଇବା ଓ ଭଲ ନିଦ ମଧ୍ୟ ଜରୁରୀ। ନମ୍ବର 18, ଯଦି ମୋଟାପାକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ କଳା ଜିରାର ପାଉଡରକୁ ପାଣିରେ ଫୁଟେଇକି ଉଷୁମ ଉଷୁମ ଖାଲି ପେଟରେ ସକାଳେ ଏବଂ ସନ୍ଧ୍ୟାରେ ପିଅନ୍ତୁ। ଏହାଦ୍ୱାରା ଓଜନ ଜଲ୍ଦି କମ୍ ହୋଇଯାଏ। ନମ୍ବର 19, ଯେଉଁ ସ୍ତ୍ରୀ ଲୋକମାନେ ବୁଢ଼ୀ ଦେଖାଯାଉଛନ୍ତି, ସେମାନେ ଡାଳିମ୍ବ ରସ ପିଅନ୍ତୁ ଏବଂ ଦହିର ସେବନ ନିୟମିତ ଭାବେ କରନ୍ତୁ। ଏହାଦ୍ୱାରା ଆପଣ ଯବାନ ଦେଖାଯିବେ ଏବଂ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ। ଏବେ ଆସନ୍ତୁ ଜାଣିବା ନମ୍ବର 20, ରାତିରେ ଶୋଇବା ସମୟରେ ନିଜ ପାଖରେ ମୋବାଇଲ ରଖନ୍ତୁ ନାହିଁ। ନିଜ ପାଖରୁ 2 ହାତ ଦୂରରେ ମୋବାଇଲ ଫୋନ୍ ରଖନ୍ତୁ। ନମ୍ବର 21, ଚୁଟି ଅଧିକ ଉପୁଡ଼ୁଥିଲେ ମେଥିକୁ ରାତି ସାରା ଭିଜେଇକି ତାକୁ ପେଷ୍ଟ କରିକି ନଡ଼ିଆ ତେଲ ସହିତ ମିଶେଇକି ଚୁଟିରେ ସପ୍ତାହକୁ ଥରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ତେଣୁ ଯେଉଁମାନଙ୍କର ଚୁଟି ଅଧିକ ଝଡ଼ୁଛି, ତ ଏହି ରେମେଡ଼ିଟାକୁ ଥରେ ଟ୍ରାଏ କରନ୍ତୁ ଏବଂ ରେଜଲ୍ଟ କ'ଣ ହେଉଛି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ନମ୍ବର 22, ସକାଳୁ ଉଠି ଥଣ୍ଡା ପାଣିରେ ଆଖିକୁ ଧୁଅନ୍ତୁ ଅଥବା ଥଣ୍ଡା ପାଣିରେ ଆଖିକୁ ଛିଟା ମାରନ୍ତୁ। ଏହାଦ୍ୱାରା ଆଖି ପରିଷ୍କାର ରହିଥାଏ।
ନମ୍ବର 23, ସକାଳ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ରାତିରେ ଖଟା ଫଳ କି ଖଟା ଜିନିଷ ବିଲକୁଲ ବି ଖାଆନ୍ତୁ ନାହିଁ। ନମ୍ବର 24, ଯେଉଁମାନେ ରାତିରେ ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କରିକି ଶୁଅନ୍ତି, ସେଇ ଲୋକମାନେ କମ୍ ବିମାରରେ ପଡ଼ନ୍ତି। ନମ୍ବର 25, କଦଳୀ ସହିତ ଦହି ଖାଇବା ଉଚିତ ନୁହେଁ ଏବଂ କ୍ଷୀର ସହିତ ଆମିଷ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁକି ହାନିକାରକ ଅଟେ। ନମ୍ବର 26, ରାତିରେ ଅଧିକ ଭାତ ଖାଉଥିବା ଲୋକ ଜଲ୍ଦି ବୁଢ଼ା ପରି ନଜର ଆସିଥାନ୍ତି। ତେଣୁକରି ଆପଣ ଯଦି ଅଧିକ ଭାତ ଖାଉଛନ୍ତି ରାତିରେ, ତାହେଲେ ଆପଣମାନଙ୍କର ପେଟ ବହୁତ ବଢ଼ି ଯାଇଥାଏ। ତେଣୁକରି ରାତିରେ ଆପଣ ଭାତ ନ ଖାଇକିରି ରୁଟି ଖାଆନ୍ତୁ। ନମ୍ବର 27, ବେକ ଏବଂ ମୁହଁ ଲାଗିଯାଇଥିଲେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ମୁହଁକୁ ତଳୁ ଉପରକୁ କରି 15 ଥର ଅନାନ୍ତୁ। ଏହା ଗୋଟେ ମାସ କରନ୍ତୁ, ଦେଖିବେ ବେକର ଚର୍ବି କମ୍ ହୋଇଯିବ। ନମ୍ବର 28, ସବୁଜ ପନିପରିବାରେ ତରକାରୀ କରୁଛନ୍ତି ଯଦି, ସେଥିରେ ଖାଇବା ସୋଡ଼ା ପକାନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟରେ ଥିବା ଭିଟାମିନ୍ ସବୁ ନଷ୍ଟ ହୋଇଯାଇଥାଏ। ନମ୍ବର 29, ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହେଲେ ହାଲକା ଗରମ ପାଣିରେ ଟିକେ ଭିନେଗାର ଏବଂ ଇନୋ ପାଉଡର ପକାଇକି ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିଦିଅନ୍ତୁ। ତାପରେ ତାକୁ ଧୋଇ ଦିଅନ୍ତୁ, ଦେଖିବେ ବର୍ଣ୍ଣର ପୁରା ସଫା ହୋଇଯାଇଥିବ। ନମ୍ବର 30, ରାତିରେ ଆଳୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଓଜନ ଅଧିକ ବୃଦ୍ଧି ହୋଇଥାଏ ଅଥବା ଶରୀରରେ ଚର୍ବି ଲାଗିନଥାଏ। ନମ୍ବର 31, ପାଣିରେ ପୋଦିନା ପତ୍ର ପକାଇକି ପିଇଲେ ଆପଣଙ୍କ ଚେହେରା ବାଦାମୀ ରଙ୍ଗ ହୋଇନଥାଏ। ନମ୍ବର 32, ରାତିରେ ବଳକା ଥିବା ବାସି ରୁଟିକୁ ସକାଳେ ଖାଇଲେ ବହୁତ ବିମାରୀକୁ କଣ୍ଟ୍ରୋଲ କରିଥାଏ। ନମ୍ବର 33, ଯଦି ବଲ୍ ପାଖରେ ମୟୂର ପୁଚ୍ଛ ଲଗାଇକି ରଖିବେ, ତେବେ ସେହି ସ୍ଥାନକୁ ଆଉ ଝିଟିପିଟି ଆସିବେ ନାହିଁ। ନମ୍ବର 34, ନିମ୍ବ ପତ୍ରର ସେବନ କଲେ ସାରା ଜୀବନ ପେଟରେ କୃମି ହୋଇନଥାଏ ଏବଂ ପେଟ ସଫା ରହିଥାଏ। ନମ୍ବର 35, ଭୁଜପତ୍ର ଓ ଲବଣ ମୂଳକୁ ଏକବର୍ଣ୍ଣ ଗାଈ କ୍ଷୀରରେ ବାଟିକି ପିଇଲେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ପ୍ରଥମ ସନ୍ତାନ ପୁଅ କି ଝିଅ କମେଣ୍ଟରେ ନିହାତି ଲେଖିକି ଜଣାନ୍ତୁ। ନମ୍ବର 36, ଅତ୍ୟଧିକ ଥଣ୍ଡା ପାଣି ମଣିଷକୁ ରୋଗିଣା କରିଦେଇଥାଏ। ତେଣୁ ଅଧିକ ମାତ୍ରାରେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 37, ପରିସ୍ରାରେ ପୋଡ଼ାଜଳା ହେଉଥିଲେ ସଜନା ପତ୍ରର ରସ ଗୋଟେ ଚାମଚ, ତା ସହିତ ଗାଜର ରସ ଗୋଟେ ଚାମଚ ମିଶାଇକି ପିଅନ୍ତୁ। ଏହାଦ୍ୱାରା ପରିସ୍ରାରେ ଆଉ ପୋଡ଼ାଜଳା ହେବନି। ନମ୍ବର 38, ସେକ୍ସ କଲାବେଳେ ହାଲିଆ ଲାଗିଲେ ଏଥିପାଇଁ ଆପଣଙ୍କ ଖାଦ୍ୟରେ ଭିଟାମିନ୍ ବି 12 ଥିବା ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଆମେ କେଉଁଥିରୁ ପାଇବା ଭିଟାମିନ୍ ବି 12? ସଲମନ ମାଛ, କଦଳୀ, କିଡନୀ ବିନ୍, ରାଜମା, ଚଣା ଡାଲିରୁ ଭିଟାମିନ୍ ବି 12 ପାଇଥାଉ। ଏହା ସହିତ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଡି ମଧ୍ୟ ଗ୍ରହଣ କରନ୍ତୁ, ଯାହା କ୍ଷୀର, ଅଣ୍ଡା, ପନିର ଇତ୍ୟାଦିରେ ମିଳିଥାଏ। ନମ୍ବର 39, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାର ଏବଂ ଦୃଷ୍ଟି ଶକ୍ତି ବଢ଼େ ଏବଂ ମଧୁମେହକୁ ନିୟନ୍ତ୍ରଣ କରିଥାଏ। ଆଜିର ଶେଷ ଟିପ୍ସ, ରାତିରେ ପରିସ୍ରା ନ କରିକି ଶୋଇଲେ କିଡନୀ ଜଲ୍ଦି ଖରାପ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର ଏଇ 40ଟି ଟିପ୍ସ ଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଜୀବନରେ ନିହାତି କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଧନ୍ୟବାଦ।